ସଞ୍ଜ ନଇଁଲେ ଏହି ଗାଁକୁ ଘୋଟି ଆସେ କଳା ଅନ୍ଧାର। ଚାରିଆଡ଼େ ଅନ୍ଧାର। ଟିକ୍ ଟିକ୍ ଅନ୍ଧାର ରାତିରେ ଜୀବନ ବଞ୍ଚୁଛନ୍ତି ଏଠାକାର ଲୋକେ। ହଁ ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗରେ ଇଏ ହେଉଛି ଅନ୍ଧାରୀ ଗାଁ। ଭବିଷ୍ୟତକୁ ଉଜ୍ଜଳ କରିବାକୁ ଏଠି ଆଲୁଅର ଅଭାବ। ମହମବତୀ ଆଉ ଲଣ୍ଠନ ଅନ୍ଧକାରର ସାହାରା ପାଲଟିଛି। ଡିବିରି ଆଲୁଅରେ ଭାଗ୍ୟକୁ ଅଣ୍ଡାଳୁଛନ୍ତି କୁନି କୁନି ପିଲା। ସକାଳ ହେଲେ ଏଠି ଜୀବନ ଆରମ୍ଭ ହୁଏ। ମହମବତୀ ଆଲୁଅରେ ଭବିଷ୍ୟତ ସଜାଡ଼ିବାର କସରତ ଚାଲିଥାଏ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ ବ୍ଲକ ଲେଉନିପଦର ଗାଁ ବଜାରପଡ଼ାର। 20 ବର୍ଷ ହେଲା ଏଠି ପହଞ୍ଚି ପାରିନି ବିଜୁଳି। ପାଖ ଗାଁରୁ ମୋବାଇଲ ଚାର୍ଜ କରି ଆଣିଲେ ରାତିର ଅନ୍ଧାର ଦୂର ହୁଏ, ନଚେତ୍ ସାହାରା ପାଲଟିଯାଏ ମହମବତୀ ସାଙ୍ଗକୁ ଲଣ୍ଠନ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଠାରୁ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଡିଜିଟାଲ ଯୁଗରେ ମଧ୍ୟ ସେମାନେ ଅନ୍ଧକାରରେ ବିତାଉଛନ୍ତି ଜୀବନ।
ଆଜ୍ଞା ନମସ୍କାର, ମୋ ନାଁ ସମୀର ବାଗ, ଲେଉଣିପଦର ବଜାରପଡ଼ା। ଆଜ୍ଞା, 79 ଏଡ଼ିସନ୍ ଗଲାନ, ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେବାର 79 ଏଡ଼ିସନ୍ ଗଲାନ, ଫେର୍ ବି ଆମେ ଇଲେକ୍ଟ୍ରିକ୍ ନାଇଁ ପାଇପାରବାର୍ ତାଲି ଆଜ୍ଞା। ବେଲେ ଆମେ ଖାଲି ଗୁଟେ ଡିମାଣ୍ଡ କରୁଛୁ ଯେ ଗଭର୍ଣ୍ଣମେଣ୍ଟକେ 10 ଦିନ ଭିତରେ ଆମକୁ ଲାଇନ୍ଟା ପ୍ରୋଭାଇଡ଼ କରୁନ୍ ଖାଲି। ଆଜ୍ଞା, ଆମେ ସମକୁ ଗ୍ରିଭାନ୍ସ ଦେଇ ସାରିଲୁନ ଆଜ୍ଞା, କିଏ ବାକି ନାଇନ। ADM ହଉନ୍, SDO ହଉନ୍, ସବୁ ଡିପାର୍ଟମେଣ୍ଟ ସରିଗଲାନ ଗ୍ରିଭାନ୍ସରେ। ଆମର୍ କଥା କିଏ ନାଇଁ ଶୁନବାର୍, ଆଉ ଖାଲି କର୍ମା କର୍ମା ବୋଲଛନ୍, କିଏ କିଛି ନାଇଁ କରବାର୍ ଆଜ୍ଞା।
ଦର୍ଶକ ବନ୍ଧୁ, ବରଗଡ଼ ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଗାଁକୁ ନେତା ଭୋଟ ନେବା ପାଇଁ ତ ଆସନ୍ତି, ହେଲେ ଗାଁର ଅନ୍ଧାର କାହା ଆଖିକୁ ଦେଖାଯାଏନି। ରାତିରେ ମହମବତୀ ନହେଲେ ମୋବାଇଲରେ ଚାର୍ଜ ଥିଲେ ପାଠ ପଢ଼ନ୍ତି ପିଲାମାନେ, ନଚେତ୍ ବହି ବସ୍ତାନି ବାନ୍ଧି ଶୋଇପଡ଼ନ୍ତି। ମୋବାଇଲ ଲାଇଟ୍ରେ ଖାଦ୍ୟ ରାନ୍ଧୁ ରାନ୍ଧୁ ଭାଗ୍ୟକୁ କୋଷି ହେଉଥିବା ଏହି ମହିଳା ହିଁ ଜାଣିଥିବେ ରାତିର ରଙ୍ଗ କେମିତି। ସେମାନେ ହିଁ ବଖାଣିବେ ଜୀବନ ଘନ ଅନ୍ଧକାରରେ କେମିତି କଟୁଛି।
ମୋର୍ ନାଁ ମମତା ଭୁଏ। ଆମେ ଲେହେନିପଦର ଗୁଏସରରୁ ଅଛୁଁ ଆଜ୍ଞା। ଲାଇନ୍ର ଅସୁବିଧା ହଉଛେ ଆମର୍। ରାତି ରହିବାଟା ବହୁତ କଷ୍ଟ ହଉଛେ ଆଜ୍ଞା। ଆମେ ଅନ୍ଧାରେ ରାନ୍ଧୁଛୁଁ। ଆମର୍ ଏକ୍ଜାକ୍ଟ ନେ ଆମର୍ ଗ୍ୟାସ୍ ଚୁଲ୍ହା ଇଟା ସେଟା ତାର୍ ମାନେ କିଛି ବି ଲାଇନ୍ ହେଲେ ସିନା ଆଜ୍ଞା କେନ୍ ହିଟର୍ ହୁଟରା କେନ୍ ସୁବିଧାଟେ ପାଏତୁଁ। ଆଦେ 20 ବରଷ ହେଲାନ ଏ ଜାଗାନ ଅଛନ୍। ମୋର୍ ମ୍ୟାରେଜ୍ କରବାର୍ ଆଦେ ଆଜ୍ଞା 4 ବରଷ ହେଇଗଲାନ। ମୋର୍ ଛୁଆଟେ ଅଛି। ଆମର୍ ଭବିଷ୍ୟତ ଅନ୍ଧାର ହେଇସାରିଲାନ। ଆମର୍ ଛୁଆମାନଙ୍କର ଭବିଷ୍ୟତ ଦେଖୁନ୍। ସରକାରକେ ମୁଇଁ ବିନତି କରୁଛେଁ ଯେ ଆମକୁ ଲାଇନ୍ ଟିକେ ଦଉନ୍।
ନିଜ ଭବିଷ୍ୟତ ତ ଅନ୍ଧାର, ହେଲେ ନିଜ ପିଲାଛୁଆଙ୍କ ଭବିଷ୍ୟତ ଅନ୍ଧାର ନ ହେଉ, ସେଇଥିପାଇଁ ଏମାନେ ଚିନ୍ତିତ। କେମିତି ଆଜି ମଧ୍ୟ ଏହି ଗାଁ ମୌଳିକ ସୁବିଧାରୁ ବଞ୍ଚିତ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲେ ହେଁ କିଛି କାର୍ଯ୍ୟକାରୀ ହେଉନି। ଅନ୍ୟପଟେ ବରଗଡ଼ ଏଡିଏମ୍ ଏମାନଙ୍କ ଅଭିଯୋଗ ରଖି ବିଦ୍ୟୁତ୍ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ସେ ଗାଁର କିଛି ଲୋକ ଆସିଥିଲେ, ତାଙ୍କର ଗ୍ରିଭେନ୍ସେସ୍ ଦେଇଥିଲେ ଯେ ସେ ଏରିଆରେ ଇଲେକ୍ଟ୍ରିକ୍ ନାହିଁ ବୋଲି ଆଜି ଡେଟ୍ରେ। ଆଉ ତାଙ୍କର ଆପ୍ଲିକେସନ୍ ଆମେ ଦେଇଛୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର TPWDଙ୍କୁ। ତାଙ୍କ ସହିତ ଡିସ୍କସ୍ ମଧ୍ୟ କରିଛୁ। ତାଙ୍କ ହିସାବରେ ସେମାନେ ଏଷ୍ଟିମେଟ୍ କରିଦେଇଛନ୍ତି ଏବଂ ସେମାନେ ମଧ୍ୟ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ ଯେ ଅତି ଶୀଘ୍ର ସେଠି ଯେମିତି ଇଲେକ୍ଟ୍ରିକ୍ କନେକ୍ସନ୍ ହେଇପାରିବ।
ଅନ୍ଧାର ଭିତରେ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଏହି ପିଲାଙ୍କ ଉପରେ ସରକାର କେବେ ଦୃଷ୍ଟି ଦେଉଛନ୍ତି ଏବଂ କେବେ ଆଲୋକିତ ହେବ ଗାଁ, ତାହା ଉପରେ ଏବେ ସମସ୍ତଙ୍କର ନଜର।
ଏଠାରେ ଗାଁକୁ ଲାଇନ ସାତ ସପନ। ଲଣ୍ଠନ ଆଲୁଅରେ ବିତୁଛି ଲୋକଙ୍କ ଜୀବନ। ଲୋକଙ୍କ ଗୁହାରି ଶୁଣ ହେ ସରକାର। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।